ଆଜି ହେଉଛି ଅକ୍ଟୋବର 2, ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀରେ କୃତଜ୍ଞ ରାଷ୍ଟ୍ର କୋଟି କୋଟି ପ୍ରଣାମ। ମହାତ୍ମା ଗାନ୍ଧୀ ଅହିଂସାର ଗଣପ୍ରୟୋଗରେ ପୂର୍ଣ୍ଣ ସାଫଲ୍ୟ ଲାଭ କରିବା ପରେ ବିଶ୍ୱର ଅନ୍ୟାନ୍ୟ ଭୂଖଣ୍ଡରେ ତାଙ୍କରି କୌଶଳ ପ୍ରୟୋଗ କରାଯାଇଛି। ମହନୀୟତା ହେଉଛି, ମହାତ୍ମା ଗାନ୍ଧୀ ଅହିଂସାର ଗଣପ୍ରୟୋଗ ଆବିଷ୍କାର ପୂର୍ବକ ବିପର୍ଯ୍ୟୟ ରାଜନୈତିକ ଜୀବନ, ସାମାଜିକ ଜୀବନ ଏବଂ ମୋହଗ୍ରସ୍ତ ଆଧ୍ୟାତ୍ମିକ ଜୀବନରେ ସକଳ ଦୂରତା ଓ ଦୁଷ୍ମତା ଅପସାରଣରେ ରାଜମାର୍ଗ ଉନ୍ମୋଚନ କରିପାରିଥିଲେ। ନିଜର ସରଳ ଜୀବନଚର୍ଯ୍ୟା, ଅମାୟିକ ବ୍ୟକ୍ତିତ୍ୱ, ସ୍ନେହଶୀଳ ଆଚରଣ, ନମ୍ର କମନୀୟ ଉଚ୍ଚାରଣ ଓ କାର୍ଯ୍ୟଧାରା ଯୋଗୁଁ ସେ ଭାରତୀୟ ଜନଗଣଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିଥିଲେ। ଗାନ୍ଧିଜୀ ଆଜୀବନ ଶାକାହାରୀ ଥିଲେ। ପ୍ରଥମ ଥିଲା ପାରିବାରିକ ପରମ୍ପରା ଓ ଦ୍ୱିତୀୟ ଥିଲା ମା ପିତୁଳା।